ଚୋରି ଗାଡି ଫେରି ପାଇଲେ ଗାଡି ମାଲିକ,ହସ୍ତାନ୍ତର କଲା ପୋଲିସ। ଭଦ୍ରକ ଟାଉନ ଥାନା ଓ ଗ୍ରାମାଞ୍ଚଳ ଥାନା ପୋଲିସ ବିଭିନ୍ନ ସ୍ଥାନରେ ମିଳିତ ଚଢ଼ାଉ କରିଛି। ଗତ 26 ଓ 27 ତାରିଖରେ ଟାଉନ ଓ ଗ୍ରାମାଞ୍ଚଳ ଥାନାରେ ଗାଡି ଚୋରି ମାମଲା ଦାୟର ହୋଇଥିଲା। ଟାଉନ ଓ ଗ୍ରାମାଞ୍ଚଳ ପୋଲିସର ମିଳିତ ଚଢ଼ାଉ ସମୟରେ 15ରୁ ଉର୍ଦ୍ଧ୍ୱ ଚୋରା ବାଇକ୍ ଜବତ ସହ 10 ଜଣ ଆନ୍ତରାଜ୍ୟ ଡକାୟତ ଦଳକୁ ଗିରଫ କରିବାରେ ସକ୍ଷମ ହୋଇଛି ଭଦ୍ରକ ପୋଲିସ। ଦୀର୍ଘଦିନ ଧରି ସହର ସମେତ ବିଭିନ୍ନ ସ୍ଥାନରେ ବାଇକ୍ ଚୋରି ସାଙ୍ଗକୁ ଲୁଟ୍ ଓ ଡକାୟତି କରିବା ନେଇ ଭଦ୍ରକ ପୋଲିସର ମୁଣ୍ଡ ବ୍ୟଥାର କାରଣ ହୋଇଥିଲା। ତେବେ ଆନ୍ତଃରାଜ୍ୟ ଡକାୟତ ଦଳକୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଡକାୟତ ଦଳକୁ ଗିରଫ କରିବା ନେଇ ସୂଚନା ଦେଇଛନ୍ତି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରଭାସ ରଞ୍ଜନ ପାଲ। ତେବେ ଚୋରି ହୋଇଥିବା ବାଇକ୍ଗୁଡ଼ିକ ଉଦ୍ଧାର କରିବା ପରେ ଗାଡ଼ି ମାଲିକଙ୍କୁ ଚିହ୍ନଟ କରାଯାଇ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି।
ସାର୍, କ'ଣ କହିବେ, କାହିଁକି ସାର୍ ସାମିଲ ହେଇଛନ୍ତି?
ଗତ 26/6 ଆଉ 27/6 ଆମ 2 ଦିନରେ ଦୁଇଟା କେସ୍ ହେଇଥିଲା। 26/6ରେ ଆମର ରୁରାଲ୍ ଥାନାରେ ଗୋଟେ ପ୍ରିପାରେସନ୍ ଫର୍ କମିଟିଂ ଡକାୟତି ଗୋଟେ କେସ୍ ହେଇଥିଲା। ଟାଉନ୍ ଥାନାରେ 26/6ରେ ଗୋଟେ କେସ୍ ହେଇଥିଲା, ଯେଉଁଟାକି ଗୋଟେ ମୋଟର ସାଇକେଲ ଚୋରି କେସ୍। ସେ ଦୁଇଟା କେସ୍ରେ ଆମର ରୁରାଲ୍ ଆଇଆଇସି ମୃତ୍ୟୁଞ୍ଜୟ ପ୍ରଧାନ, ଟାଉନ୍ ଆଇଆଇସି ଉମାଶଙ୍କର ନାୟକ ଦୁଇ ଜଣ ଯାକ ବିଭିନ୍ନ ଜାଗା ଚଢ଼ଉ କରିଥିଲେ। ସେଥିରେ ଟୋଟାଲ୍ 15ଟା ଗାଡ଼ି ଆମର ମୋଟର ସାଇକେଲ ସିଜ୍ ହେଇଛି। ଟାଉନ୍ ଥାନା 6 ଜଣ ଆକ୍ୟୁଜ୍କୁ ଧରିଛି ଆଉ ରୁରାଲ୍ ଥାନା 4 ଜଣ ଆକ୍ୟୁଜ୍କୁ ଧରିଛି। ସେମାନେ ଫରୱାର୍ଡ଼ ହେବେ। ଯାହା ତଦନ୍ତ ସମୟରେ ଏବେ ଜଣାପଡ଼ୁଛି, ସେମାନେ ଡକାୟତି କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଜାଗାରୁ ବି ସମୟ ସୁବିଧା ଦେଖିକି ମୋଟର ସାଇକେଲ ଚୋରି କରନ୍ତି। ଆଉ ଏଥିରେ ସେ ବାଲେଶ୍ୱର, ଭଦ୍ରକ, ତିହିଡ଼ି, ଧୂସୁରୀ ବିଭିନ୍ନ ଏରିଆରୁ ମୋଟର ସାଇକେଲ ଚୋରି କରିକି ବିଭିନ୍ନ ଜାଗାରେ ଡିସ୍ପୋଜ୍ ଅଫ୍ କରିଛନ୍ତି। ସେ ମୋଟର ସାଇକେଲ ରିକଭରି ହେଇଥିଲା। ଆଜି 15ଟା ମୋଟର ସାଇକେଲକୁ ଆମର ତାଙ୍କର ଓନରମାନଙ୍କୁ ଟ୍ରେସ୍ ଆଉଟ୍ କରାହେଇଛି। ସେ ବିଭିନ୍ନ ଥାନାର କେସ୍ରେ ସେ ଗାଡ଼ି ଗୁଡ଼ାକ ଇନଭଲ୍ଭ, ସେମାନଙ୍କୁ ଆଜି ଆମେ ହ୍ୟାଣ୍ଡ ଓଭର କରିବୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.